ତ ଫ୍ରେଣ୍ଡସ୍, ଡାଉନଲୋଡ୍ କରନ୍ତୁ ଫୋର୍ ଫୋନ୍ ଆପ୍ଲିକେସନ୍, ସଙ୍ଗେ ସଙ୍ଗେ ମିଳିବ 50 ଟଙ୍କା। ତ ଡେରି ନକରି ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି ଡାଉନଲୋଡ୍ କରନ୍ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନିଲୁ, ଆପଣ ଦେଖୁଛନ୍ତି ସ୍ମିତା ଟେକ୍ନିକାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜିର ଏହି ଭିଡ଼ିଓରେ ଆମେ ଜାଣିବା, ଯଦି ଆପଣ ଜନ୍ମ 1970 ମସିହାଠାରୁ ଆରମ୍ଭ କରି 1998 ମସିହା ଭିତରେ ହୋଇଛି, ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଅଛି। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ଛୋଟ ରିକ୍ୱେଷ୍ଟ, ଯଦି ଆପଣ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଆପଣ ଆମ ଚ୍ୟାନେଲ୍ର ସବୁ ଭିଡ଼ିଓ ଫାଷ୍ଟ ଦେଖିପାରିବେ ଏବଂ ଯେକୌଣସି ନୂଆ ଭିଡ଼ିଓ ଅପଲୋଡ଼ କଲେ ଆପଣ ନୋଟିଫିକେସନ୍ ପାଇଯିବେ। ତ ଫ୍ରେଣ୍ଡସ୍, ପ୍ରଥମ କଥା ହେଉଛି, ଯେଉଁମାନଙ୍କ ଜନ୍ମ 1970ଠୁ ଆରମ୍ଭ କରି 1998 ମଧ୍ୟରେ ହୋଇଛି, ସେମାନଙ୍କ ଉପରେ ଏକ ରାଜଯୋଗ ବନିଛି, ଯାହାଫଳରେ ସେମାନଙ୍କ ରାଶିରେ ବହୁତ ଭଲ ଭଲ ଶୁଭ ଫଳ ମିଳିବ ଏବଂ ଆପଣଙ୍କ ଜୀବନରେ ସୁଖ ଶାନ୍ତି ଭରିଯିବ। 1970 ମସିହାରୁ 1998 ମଧ୍ୟ ବ୍ୟକ୍ତି ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କ ମଧ୍ୟରେ ଧନର କୌଣସି ଅଭାବ ରହିବ ନାହିଁ। ମହାଦେବ ଶିବଙ୍କ କୃପା ଆପଣଙ୍କ ଉପରେ ସଦା ଲାଗି ରହିଛି, ଯାହାଫଳରେ ଆପଣ ସବୁ ବିପଦରୁ ଦୂର ହୋଇଯିବେ ଏବଂ ସୂର୍ଯ୍ୟ ଦେବତାଙ୍କ କୃପା ମଧ୍ୟ ରହିଛି, ତା ଫଳରେ ଆପଣ ରାହୁ କେତୁ ବିପଦ ଆପଣଙ୍କ ଉପରେ ଆସିବ ନାହିଁ। ଯଦି ଆପଣ ଜୀବନରେ କୌଣସି ନୂଆ କାମ ଆରମ୍ଭ କରିବାକୁ ଯାଉଛନ୍ତି, ତାହେଲେ ଆପଣ ନିଶ୍ଚିତ ସେଇ କାମରେ ସଫଳ ହେବେ। ଛାତ୍ରଛାତ୍ରୀମାନେ ଯଦି ପାଠ ପଢ଼ୁଛନ୍ତି, ଯେଉଁମାନେ 1998 ମଧ୍ୟରେ ଜନ୍ମଗ୍ରହଣ କରିଛନ୍ତି, ଆପଣ ନିଶ୍ଚିତ ସଫଳ ହେବେ। ଏବଂ ଏହା ସହିତ ଯଦି ଆପଣ ସଚ୍ଚୋଟ ଭାବରେ ଯାହା ବି କିଛି କରିବାକୁ ଚାହୁଁଛନ୍ତି, ଆପଣ କଲେ ଆପଣ କୌଣସି ବି ଅସୁବିଧାରେ ପଡ଼ିବେ ନାହିଁ। ଆପଣଙ୍କ ଜୀବନରେ ରାଜଯୋଗ ବନିଛି, ରାଶିରେ ଶୁଭ ଫଳ ଅଛି, ଯାହାଫଳରେ ଆପଣ ଯଦି ଭଲ କାମ କରିବାକୁ ଚେଷ୍ଟା କରୁଛନ୍ତି, ତାହେଲେ ଆପଣ ନିଶ୍ଚିତ ସଫଳ ହେବେ। କାରଣ ଆପଣମାନଙ୍କ ରାଶି ଯେଉଁମାନଙ୍କ 1970 1998 ମଧ୍ୟରେ ଏକ ସଂଯୋଗ ବନି, ଯାହାଫଳରେ ଆପଣଙ୍କ ରାଶିରେ କିଛି ଉନ୍ନତି ଆସିଛି, ଗ୍ରହ ଦଶାମାନଙ୍କର ଉନ୍ନତି ଆସିଛି, ଯାହାଫଳରେ ଆପଣ ଏଠି ଜୀବନରେ ଉନ୍ନତି ଲାଭ କରିବେ। ଏବଂ 1970ଠୁ ଆରମ୍ଭ କରି 1998 ମଧ୍ୟ ଥିବା ବ୍ୟକ୍ତିମାନେ ଯଦି ଏହି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଆପଣଙ୍କ ରାଶି ତଳେ ନିଶ୍ଚିତ କମେଣ୍ଟ କରନ୍ତୁ। ଆମେ ନେକ୍ସଟ ଭିଡ଼ିଓରେ ଏହି ରାଶିମାନଙ୍କ ବ୍ୟକ୍ତି ଜୀବନରେ ପାର୍ଟ ବାଇ ପାର୍ଟ ଭିଡ଼ିଓ, କେଉଁ ରାଶିରେ କେଉଁ ବ୍ୟକ୍ତିଙ୍କ ଜୀବନୀ ପୁରା ଭବିଷ୍ୟତ ଫଳ ନେଇ ଆସିବୁ, ଯାହାଫଳରେ ଆପଣଙ୍କୁ ଆହୁରି ସୁବିଧା ହେବ। ତ ଭିଡ଼ିଓକୁ ଦେଖନ୍ତୁ, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ ନିଜ ରାଶିକୁ ତଳେ କମେଣ୍ଟ କରନ୍ତୁ ଏବଂ ଆମ ଭିଡ଼ିଓକୁ ଲାଇକ୍ କରିବାକୁ ମଧ୍ୟ ଭୁଲନ୍ତୁ ନାହିଁ। Okay friends, bye.